ସ୍କୁଲ ଗୋଟିଏ, କିନ୍ତୁ ଅଧା ଅଧା ଜାଗାରେ ଚାଲିଛି ପାଠପଢ଼ା ଏବଂ ଆଉ ଗୋଟିଏ ସ୍ଥାନରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝରରେ ଥିବା ଆନନ୍ଦପୁରର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ଏ ରିପୋର୍ଟ।
ମନ୍ଦିରରେ ଚାଲିଛି ପ୍ରଥମରୁ ତୃତୀୟ ଶ୍ରେଣୀ, କ୍ଲବ ଘରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ଗଛ ମୂଳରେ ମଧ୍ୟାହ୍ନ ଭୋଜନ। ଏସବୁକୁ ମିଶାଇଲେ ତା ନାଁ ହେବ ଆନନ୍ଦପୁର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟ। ସ୍ଥାନୀୟ ଶନି ମନ୍ଦିରରେ ବସି ପିଲା ପାଠ ପଢୁଛନ୍ତି। ଏଇଠାରେ ହିଁ ଚାଲିଛି ଅଧା ସରକାରୀ ସ୍କୁଲ, ମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପାଠପଢ଼ା। ଆର ଅଧକ ମାନେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲା ପଢୁଛନ୍ତି ଗାଁ କ୍ଲବ ଘରେ। ଘର ଭାଙ୍ଗି ଯାଇଥିବାରୁ ଏମିତି ଅବସ୍ଥାରେ ଚାଲିଛି ସ୍କୁଲ। ସ୍କୁଲ ଆଜବେଷ୍ଟସ୍ ଭାଙ୍ଗି ଯାଇଛି, କାନ୍ଥ ଏମିତି ଦୁର୍ବଳ ଯେକୌଣସି ମୁହୂର୍ତ୍ତରେ ଗଳି ପଡ଼ିବ। ଦୁଇ ବଖରା ଛାତ ଘର ଥିଲା, ହେଲେ ଫନି ବାତ୍ୟାରେ ଛାତରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିଛି। ଏଠି ପାଠ ପଢ଼ାଇବା ମାନେ ବିପଦକୁ ନିମନ୍ତ୍ରଣ କରିବା।
ଆମ ଘର ସ୍କୁଲ ଘର ଭାଙ୍ଗି ଯାଇଛି, ଆମେ ପାଠ ପଢ଼ିପାରୁନୁ ଆଉ ମଧ୍ୟାହ୍ନ ଭୋଜନ କରିପାରୁନୁ। ମଧ୍ୟାହ୍ନ ଭୋଜନ ଦିଆହେଉଛି, ଆମେ ଶନି ମନ୍ଦିର ମଣ୍ଡପ ଗଛ ମୂଳେ ବସି ଖାଉଛୁ।
ଘର ତ ଦେଖିଛ ଅବସ୍ଥା ଯେଉଁଭଳିଆ ଭାଙ୍ଗି ଖସି ପଡ଼ୁଛି, ଆଉ କେମିତି ବସିବେ? ଏଇ ବିଡ଼ିଓ ଫିଡ଼ିଓ କହିଥିଲେ, ସେ ସବୁ ଆସିଥିଲେ ଜେଇ ଫେଇ, ସେ କହୁଛନ୍ତି ରିପେୟାରିଂ କର। ସେ ରିପେୟାରିଂ କଲେ ସେ ଘରର ଅବସ୍ଥା ଯେଉଁଭଳିଆ ହେଇଛି ଗଳି ପଡ଼ିବ, ଛୁଆମାନେ କେମିତି ବସିବେ? ଯଦି ଯାହା କ୍ଷତି ହେବ ସେମାନେ ଦାୟୀ ହେବେ କି?
କେବଳ ପାଠପଢ଼ା ନୁହେଁ, ଭଙ୍ଗା ସ୍କୁଲର ବାରଣ୍ଡାରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଛାତ୍ରଛାତ୍ରୀ ଖାଉଛନ୍ତି ସ୍କୁଲ ସାମ୍ନାରେ ଥିବା ଗଛ ମୂଳରେ। ପାଖାପାଖି 2 ବର୍ଷ ହେବ ସ୍କୁଲର ଏମିତି ଅବସ୍ଥା, ହେଲେ କାହାରି ନଜର ନାହିଁ। ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ, ଫଳରେ ଉପସ୍ଥାନ କମ୍ ରହୁଛି। ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ସମସ୍ୟା ଯୋଉଠି ସେଇଠି। ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ନୂଆ ସରକାରୀ ନିୟମ ଅନୁସାରେ ସ୍କୁଲ ଗୃହ ନିର୍ମାଣ ଓ ମରାମତି ଆଉ ତାଙ୍କ ବିଭାଗ ଅଧୀନରେ ନାହିଁ। ପଞ୍ଚାୟତରାଜ ବିଭାଗ ଏସବୁ କାମ କରିବାକୁ ଥିବାବେଳେ ବିଡିଓଙ୍କୁ ଜଣାଇଥିବା କହି ଶିକ୍ଷାଧିକାରୀ ନିଜ ମୁଣ୍ଡରୁ ବୋଝ ହାଲକା କରିଦେଇଛନ୍ତି। ସେପଟେ ଆନନ୍ଦପୁର ବିଡିଓ କହିଛନ୍ତି, ଏ ସମ୍ପର୍କରେ ସେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ପରାମର୍ଶ କରିବେ।
ଏ ସ୍କୁଲ 21 ତାରିଖରେ ଖୋଲିବା ପରେ ଗାଁ ଲୋକମାନେ, ସେଇ ଯେହେତୁ ସ୍କୁଲଟି ବିପଦ ସଂକୁଳ ଅବସ୍ଥାରେ ଅଛି, ଗାଁ ଲୋକମାନେ ତାଙ୍କର ପିଲାମାନଙ୍କୁ ବିଦ୍ୟାଳୟ ଭିତରକୁ ଛାଡ଼ିବାକୁ ରାଜି ହେଉନାହାନ୍ତି। ସେମାନେ ସ୍କୁଲ ଘର ବି ତାଲା ପକାଇ ଦେଇଥିଲେ। ତାପରେ ଆମର ବିଓ ସାର୍ ଆସିଥିଲେ, 22 ତାରିଖରେ ଆସିଥିଲେ, କାଲି ବି ଆସିଥିଲେ, ଏବିଓ ସାର୍ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ମୁଁ ବି ଗତକାଲି ଯାଇକି ସେ ଅନୁଧ୍ୟାନ କରିଛି ସ୍ଥିତି। ବିଆର୍ସି ଆମର ଟିସି ମଧ୍ୟ ସେଠିକି ଯାଇଥିଲେ, ଆଉ କିନ୍ତୁ MDM ତାଙ୍କର ଚାଲିଛି। ବହୁତ ସେଇ ଆମର ସେଇ ଗଛ ମୂଳେ ଯେଉଁ ଚାନ୍ଦିନୀ ଅଛି, ମୋ ଲେବୁଲରେ ଯାହା ମୁଁ ତା'ର ପ୍ରତିକାର କରିଛି ଏବଂ ଇନକ୍ୱାରି କରିଛି, ରିପୋର୍ଟ ଦେଇଛି। ଆଗରୁ ମଧ୍ୟ ବହୁତ ଆଗରୁ ମୁଁ ଡିପି ସାର୍ଙ୍କୁ ଜଣେଇଛି।
ମୁଁ ଆଜି ପିଡ଼ିଙ୍କ ସହିତ କଥା ହେଇଛି। ପିଡ଼ି କହିଛନ୍ତି ଆପଣ ଲେଖିକି ଦିଅନ୍ତୁ, ଯଦି ସେ ଆଉ କେଉଁ ଇଏରେ ଦେଖିକିନା ମାନେ ସାଙ୍କସନ୍ କରେଇ ପାରିବେ, ଆମେ ତାହେଲେ ତାର ନୂଆ ଘର ଷ୍ଟାର୍ଟ କରିବା। CDPO ମ୍ୟାଡ଼ାମକୁ କହିକି ମୁଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ସେ ପାଖ ଅଙ୍ଗନବାଡ଼ି ସେଣ୍ଟର ବି ଖୋଲା ହେଇଛି। ବାକି ଅଙ୍ଗନବାଡ଼ି ସେଣ୍ଟରରେ ବୋଧେ ଜାଗା ହେଉନଥିବେ, ସେମାନେ ସେଥିପାଇଁ ବସି ପାରୁନଥିବେ କି ଅଳ୍ପ ଜାଗା ହେଉଥିବେ, ଯେତିକି ଜାଗା ହେଉଥିବେ ସେତିକି ବସୁଥିବେ, ଏମିତି ହିଁ ଅଛି। ମୁଁ ପିଡ଼ିଓ ସହିତ କଥା ହେଇଛି, ପିଡ଼ି କହିଛନ୍ତି ଆମେ ଲେଖିକି ଆଜି ହିଁ ଦେଉଛୁ ସାର୍, ଯଦି ସେପଟେ କିଛି ଆରେଞ୍ଜ କରିବେ ଆମେ ସାଙ୍ଗେ ସାଙ୍ଗେ ତାକୁ କରିବୁ।
ସ୍କୁଲ ଘର ନିର୍ମାଣ ପାଇଁ କେହି ମୁଣ୍ଡକୁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ସରକାରୀ ଅଧିକାରୀମାନେ ଜଣେ ଅନ୍ୟ ଜଣଙ୍କ ମୁଣ୍ଡକୁ ଦାୟିତ୍ୱ ଠେଲିବାରେ ବ୍ୟସ୍ତ। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।
ଏଇଠି ରଖୁଛୁ, ନମସ୍କାର।